ବନ୍ଧୁଗଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଡିସ୍କସ୍ କରିବା ଇଲେକ୍ଟ୍ରିକ୍ ମୋଟର ଭେହିକିଲ ଆଡଭାନ୍ସ ବିଷୟରେ କି ଯୋଉଟା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ, ମତଲବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନଙ୍କୁ ଯୋଉଟା କି ଗଭର୍ଣ୍ଣମେଣ୍ଟ ଆଡଭାନ୍ସ ରୂପରେ କି ଦେଇ ଆସୁଛନ୍ତି ୟା ଦଉଛନ୍ତି। ଏଇଟା ଅର୍ଡରଟା ଆକ୍ଚୁଆଲି ପୁରୁଣା ଅର୍ଡର 11/7/2023ର କି, କିନ୍ତୁ ଏଠି ଆପଣଙ୍କୁ ସେ ବିଷୟରେ ଜାଣିବା ଦରକାର କି ଯୋଉମାନେ ବି ଜାଣିନାହାନ୍ତି ଏ ବିଷୟରେ କିମ୍ବା ଯୋଉମାନେ ବି ପରଚେଜ କରିବା ପାଇଁ ଚାହୁଁଛନ୍ତି, ତେବେ ଅର୍ଡରଟାକୁ ଭଲସେ ଦେଖନ୍ତୁ ଆପଣ। ଏଥିରେ କି ସବଜେକ୍ଟ ଯୋଉ ଲେଖିଛି ସେଠି "Electric motor vehicle advance for state government employees regarding", ଠିକ ହେ। ତ ଇଏ ଏଥିରେ କି କଣ କହୁଛି ଏଥିରେ କି ଯେ ଯୋଉ ଗୋଟେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଉଟା ଇଲେକ୍ଟ୍ରିକ ଭେହିକିଲ ପଲିସି 2021ରେ କି ଯୋଉଟା କି ଏନକରେଜ କରାଯାଉଥିଲା ଇଲେକ୍ଟ୍ରିକ ଭେହିକିଲକୁ ଟୁ ରିଡ୍ୟୁସ କରିବା ପାଇଁ କି ପଲ୍ୟୁସନ ଲେଭେଲ ଯୋଉ ହଉଛି ଫସିଲ ଫୁଆଲ ଦ୍ୱାରା, ଓକେ। ତ ସେଥିରେ କି ଗୋଟେ ଇନସେଣ୍ଟିଭ ଏକ୍ସଟେଣ୍ଡ କରିଥିଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନଙ୍କୁ, ଯୋଉଟା କି ଇଣ୍ଟରେଷ୍ଟ ଫ୍ରି ଥିଲା ଏବଂ interest free advance purchase already issue କରିଥିଲେ ସେଥିରେ କି, ଓକେ। କିନ୍ତୁ ସେଥିରେ ବହୁତ ସାରା ଆଲିଗେସନ ଆଣ୍ଡ ଇରେଗୁଲାରିଟିଜ ଦେଖାଦେଲା, ଯୋଉଟା କି ମିସୟୁଟିଲାଇଜେସନ ବି ଦେଖାଦେଲା, ଯୋଉଥିରେ କି ଇଣ୍ଟରେଷ୍ଟ ଫ୍ରି ଆଡଭାନ୍ସେସ୍ କୁ ବନ୍ଦ କରିକି ଗଭର୍ଣ୍ଣମେଣ୍ଟ କଣ କଲେ ନା, ଯୋଉମାନେ କି ଏମିତି କେସେସରେ କି ଇଣ୍ଟରେଷ୍ଟ ଫ୍ରି ଆଡଭାନ୍ସେସ୍ କରିଛନ୍ତି, ନେଇଛନ୍ତି ଗଭର୍ଣ୍ଣମେଣ୍ଟରୁ, ତ ସେ କେସେସରେ କି କୋଉ ମେଜର ଗୁଡାକ ନିଆଯାଇ ପାରିବ, ସେଇଟା ବି ଗଭର୍ଣ୍ଣମେଣ୍ଟ ସେଠି ଏଇଟାକୁ ଆଶ୍ୱାସ ଏଠି ଆପଣ ମେନସନ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ଯୋଉମାନେ କି ଆଡଭାନ୍ସ ନଉଛନ୍ତି, ତାଙ୍କୁ କଣ କରିବା ପାଇଁ ପଡିବ ନା copy of registration certificate, okay, registration ସାର୍ଟିଫିକେଟର copy, insurance ଏବଂ ରିଟେଲ ଇନଭଏସର, ଭେହିକିଲର ରିଟେଲ ଇନଭଏସ ଯୋଉ ପରଚେଜ କରୁଛନ୍ତି ତାର ରିଟେଲ ଇନଭଏସ, ସେଇଟାକୁ ଆପଣଙ୍କୁ 3 ମାସ ଭିତରେ, କିଣିବାର 3 ମାସ ଭିତରେ କି ଆପଣ ନେଇକି ଅଥରିଟି ପାଖରେ ସବମିଟ କରିବା ପାଇଁ ପଡିବ, ଓକେ। ଅଗର ମାନ लीजिए, ମାନନ୍ତୁ କି ଯେ ଯଦି ଆପଣଙ୍କର ଆପଣ ଜମା କରିପାରିଲେନି, ତାହେଲେ ଆପଣଙ୍କୁ ସେ ଯୋଉ ଆପଣଙ୍କ ରେଟ୍ ଥିବ ତା ସହିତ ତାକୁ ଆପଣ 12.5% simple interest, ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ନୁହେଁ, ସିମ୍ପଲ ଇଣ୍ଟରେଷ୍ଟ ପର ଏନମ୍ ଆପଣଙ୍କଠୁ ରିକଭର କରାଯିବ, ଓକେ। ଯୋଉ ଡେଟ୍ରେ କି ହେଇଥିଲା, ଆଡଭାନ୍ସ ରିଲିଜ ହେଇଥିଲା ଆପଣଙ୍କୁ, ସେଇ ଡେଟ୍ରୁ କି ଇଣ୍ଟରେଷ୍ଟ କାଲକୁଲେସନ କରିକି ସିମ୍ପଲ ଇଣ୍ଟରେଷ୍ଟ ଆପଣଙ୍କୁ ଲାଗୁ ହବ ସେଇଟା, ଓକେ। ଆଉ ଯୋଉ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ରହିଲା, ଖାଲି ଓନ୍ଲି ଫାଇନ୍ ନୁହଁ, ଆପଣଙ୍କୁ ଏଠି ଡିସିପ୍ଲିନାରୀ ପ୍ରୋସିଡିଂ ବି ଝେଲିବା ପାଇଁ ପଡିପାରେ ଆପଣଙ୍କର OCS CCA rule 1962 ଅନୁସାରେ। ଏବଂ ଗଭର୍ଣ୍ଣମେଣ୍ଟ ଚାହିଁଲେ ଆପଣଙ୍କ ଉପରେ ବହୁତ କିଛି ବି ନେସେସାରୀ ଷ୍ଟେପ୍ ବି ନେଇପାରେ ରିକଭରି କରିବା ପାଇଁ କି ଆପଣଙ୍କ ଏଣ୍ଟାୟାର ଆଡଭାନ୍ସ ଆମାଉଣ୍ଟକୁ ଆପଣଙ୍କୁ। ଏବଂ ଏଇଟା latest by 31/7/2023, ଏଇଟା ତ ପୁରୁଣା ଥିଲା, ବାକି ଏବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଏମିତି ବିଜ୍ଞପ୍ତି ଜାରି ରହୁଛି। ଏବଂ ଯଦି ଆପଣ ରିଫଣ୍ଡ କରୁଛନ୍ତି, ତାହେଲେ ଆପଣ ଏଇ ହେଡ୍ରେ କି ଆପଣ ରିଫଣ୍ଡ କରିବେ, ଯୋଉଟାକି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ କି ଆପଣଙ୍କର ହଉଛି। ଏବଂ ଯଦି ଏଇଟା ହଉଛି ଆପଣଙ୍କର ଫୁଲ୍ ରହିଲା, ଆପଣଙ୍କର ହଉଛି ଫୁଲ୍ ଅର୍ଡର, ଯୋଉଟା କି ଆପଣ ଏଥିରୁ କି ବହୁତ ଜିନିଷ ଆପଣଙ୍କର, ଯଦି ଆପଣ ଇଲେକ୍ଟ୍ରିକ ମୋଟର ଭେହିକିଲ ଆଣିବା ପାଇଁ ଚାହୁଁଛନ୍ତି ଆଡଭାନ୍ସ, ତାହେଲେ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ବିଜ୍ଞପ୍ତି ଏଇଟା ଜାରି ହେଇଥିଲା। ତ ଏଇଟା ଆପଣ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ନିଶ୍ଚିତ ଭାବରେ କରନ୍ତୁ। ସବସ୍କ୍ରାଇବ କଲେ ହିଁ ଆପଣ ନେକ୍ସଟ ଭିଡ଼ିଓକୁ ଆପଣ ମୋର ଦେଖିପାରିବେ।